ପ୍ରଥମେ ସୃଷ୍ଟିର ବର୍ଣ୍ଣନ କରି ଶୁଣେଇଛନ୍ତି, କେମିତିଆ ବ୍ରହ୍ମାଙ୍କର ଉତ୍ପତ୍ତି ହେଲା, ପ୍ରଭୁଙ୍କର ନାଭିରୁ କମଳ ପ୍ରକଟ ହେଲା, ଆଉ ନାଭି କମଳରେ ବ୍ରହ୍ମା ପ୍ରକଟ ହେଇଗଲେ ପ୍ରଭୁଙ୍କ ସଂକଳ୍ପରେ। ବ୍ରହ୍ମା ଜାଣିପାରିଲେନି ମୁଁ କିଏ, ମତେ ପ୍ରକଟ କଲା ବାଲା କିଏ, ମୋର କାମ କଣ, ଜାଣିପାରିଲେନି ବ୍ରହ୍ମାଜୀ। ଚାରିଆଡ଼େ ଜଳ ହିଁ ଜଳ ଦିଶୁଥାଏ, ପାଣି ହିଁ ପାଣି ଦିଶୁଥାଏ। ବ୍ରହ୍ମା ନିଜକୁ ବହୁତ ଖୋଜିଲେ, ଯେଉଁ ପଦ୍ମରେ ବସିଥିଲେ ସେ ନାଡ଼ର ଭିତରେ ଦେଇକିରି ବହୁତ ସମୟ ଯାଏଁ ଖୋଜାଖୋଜି କଲେ, ଲେକିନ ନା ତାର ଆଦି ଅନ୍ତ କିଛି ପାଇପାରିଲେ ନାହିଁ। ଚିନ୍ତିତ ହେଇକିରି ବସିଥାନ୍ତି ବ୍ରହ୍ମା। ସେତେବେଳେ ତାଙ୍କୁ ଗୋଟିଏ ଶବ୍ଦ ଶୁଣାଗଲା। ପାଣି ଫୋଟକା ଫାଟିଲେ କଣ ଶବ୍ଦ ହୁଏ? ତପ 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 ଏମିତି ଶବ୍ଦ ହୁଏ ନା? ପାଣି ଫୋଟକା ଫାଟିଲେ ଦେଖିବେ, ଅନୁମାନ କରିବେ, ତପ ତପ ତପ। ଦିଟା ଅକ୍ଷର ପ୍ରକଟ ହେଲା, ତପ ତପ, ତ ଆଉ ପ, ତପ। ସେ ତପରୁ ତପସ୍ୟାର ଜ୍ଞାନ ଭଗବାନଙ୍କର ସଂକଳ୍ପରେ ହେଇଗଲା। ଦେଖନ୍ତୁ ପ୍ରଭୁଙ୍କର କେମିତିଆ ସାମର୍ଥ୍ୟ। ପାଣି ଫୋଟକାର ଶବ୍ଦ ତପ, ତପରୁ ତପସ୍ୟାର ଜ୍ଞାନ ହେଇଗଲା ବ୍ରହ୍ମାଜୀଙ୍କୁ। ବ୍ରହ୍ମାଜୀ ତପସ୍ୟା କଲେ, ବ୍ରହ୍ମାଙ୍କ ତପସ୍ୟାରେ ପ୍ରଭୁ ପ୍ରସନ୍ନ ହେଇଗଲେ, ପ୍ରକଟ ହେଲେ। ଆଉ ଚତୁଶ୍ଲୋକୀ ଭାଗବତର ଉପଦେଶ ଦେଇଛନ୍ତି। ଆଉ ଉପଦେଶ କରିକି କହିଲେ, ବ୍ରହ୍ମାଜୀ ଆପଣ ସୃଷ୍ଟି କରନ୍ତୁ। ବ୍ରହ୍ମା ଏଥରକ ସୃଷ୍ଟି ଆରମ୍ଭ କଲେ। ମହାରାଜ, 10 ପ୍ରକାର ସୃଷ୍ଟିର ବର୍ଣ୍ଣନ କରାଗଲା, ମନ୍ୱନ୍ତର ଆଦି କାଳ ବିଭାଗର ବର୍ଣ୍ଣନ କରାଗଲା। ସୃଷ୍ଟିରେ ପ୍ରଥମେ ପଞ୍ଚ ଅବିଦ୍ୟା, ଯାହାକୁ ତମ, ମୋହ, ମହାମୋହ, ତାମିଶ୍ର और ଅନ୍ଧ ତାମିଶ୍ର, ୟାର ସୃଷ୍ଟି କଲେ। ବ୍ରହ୍ମାଜୀଙ୍କୁ ଲାଗିଲା ଇଏ ସବୁ ସୃଷ୍ଟି ଅଜ୍ଞାନ ଜନିତ ସୃଷ୍ଟି। ବ୍ରହ୍ମାଜୀ ଚିନ୍ତିତ ହେଲେ, ମୁଁ କଣ ସୃଷ୍ଟି କରିବି? ମନରେ ଯେମିତିଆ ପ୍ରଭୁଙ୍କୁ ସ୍ମରଣ କଲେ, ବ୍ରହ୍ମାଙ୍କର ମନରୁ ଭଗବାନ ଚତୁଃସନକ ରୂପରେ ପ୍ରକଟ ହେଇଗଲେ। ସୃଷ୍ଟି ପ୍ରାରମ୍ଭ ହେଇଗଲା। ସନକ, ସନନ୍ଦନ, ସନାତନ, ସନତ କୁମାର। ବ୍ରହ୍ମାକୁ ହାତ ଯୋଡ଼ିକିରି କହିଲେ, ପିତା, ଆମେ କଣ କରିବୁ? ବ୍ରହ୍ମାଜୀ କହିଲେ, ସୃଷ୍ଟିର ବିସ୍ତାର କର। ଚାରି ଭାଇ ହାତ ଯୋଡ଼ିକିରି କହିଲେ, ଆମେ ଏ ଝଞ୍ଝଟରେ ପଡ଼ିବୁନି, ଏ ପ୍ରପଞ୍ଚରେ ପଡ଼ିବୁନି, ଆମେ ତ ଭଗବାନଙ୍କର ଭଜନ କରିବୁ, ବାବାଜୀ ହେବୁ। ମତେ କୁହ, ପୁଅ ଯଦି ପିତାର କଥା ନ ମାନେ ତାହେଲେ ବାପକୁ ତ ନିଶ୍ଚୟ କ୍ରୋଧ ଆସିବ। ବ୍ରହ୍ମାଜୀଙ୍କୁ ବି କ୍ରୋଧ ଆସିଲା। ଆରେ, ମୁଁ ସୃଷ୍ଟି କରିବାକୁ କହୁଛି, ମନା କରୁଛନ୍ତି। କ୍ରୋଧ ଆସିଲା, ଭ୍ରୁକୁଟି ଟେଢା ହେଲା। ଯେମିତି ଟେଢା ହେଲା, ଭ୍ରୁ ମଧ୍ୟରୁ ଗୋଟିଏ ପୁରୁଷ ପ୍ରକଟ ହେଲେ। କିନ୍ତୁ ଇଏ ପ୍ରକଟ ହେଲା ମାତ୍ରେ ରୋଦନ କରିବା ଆରମ୍ଭ କଲେ। ଯେଉଁଥି ଯୋଗୁଁ ସେ ରୋଦନ କରିବା ଯୋଗୁଁ ତାଙ୍କର ନାମ ହେଇଗଲା ରୁଦ୍ର। ରୋଦନ କରିବାରୁ ନାମ ହେଲା ରୁଦ୍ର। ଯଦ୍ୟପି ଭଗବାନ ଶଙ୍କର ଅବିନାଶୀ ଦେବତା, ଲେକିନ ସୃଷ୍ଟି କ୍ରମରେ ବ୍ରହ୍ମାଙ୍କର ଭ୍ରୁ ମଧ୍ୟରୁ ପ୍ରକଟ ହେବାର ଲୀଳା କଲେ। ବ୍ରହ୍ମାଜୀ କହିଲେ, ସୃଷ୍ଟିର ବିସ୍ତାର କର। ଭଗବାନ ରୁଦ୍ର ବିଚାର କଲେ ଯେ ମୁଁ ବି ତ ଝଞ୍ଝଟରେ ପଡ଼ିବାକୁ ଚାହୁଁନି, ପ୍ରପଞ୍ଚରେ ପଡ଼ିବାକୁ ଚାହୁଁନି, କିନ୍ତୁ ଯଦି ବଡ଼ ଭାଇମାନଙ୍କର ଭଳିଆ ମୁଁ ବି ମନା କରିଦେବି, ତାହେଲେ ପିତାଜୀଙ୍କୁ ଆହୁରି କ୍ରୋଧ ଆସିଯିବ ବ୍ରହ୍ମାଙ୍କୁ। ତ ଭୋଲେ ବାବା ଗୋଟିଏ ବିଚିତ୍ର ଲୀଳା କଲେ। କଣ? ଯେତେବେଳେ ବ୍ରହ୍ମା କହିଲେ ସୃଷ୍ଟି ବିସ୍ତାର କର, ଭୋଲେ ବାବା ଏମିତିଆ ଭୂତ ପ୍ରେତ ପିଶାଚର ସୃଷ୍ଟି କଲେ। ବ୍ରହ୍ମାଜୀଙ୍କୁ କହିବାକୁ ପଡ଼ିଲା, ବାସ୍ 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 ବାସ୍, ବନ୍ଦ କର, ବନ୍ଦ କର, ତମର ସୃଷ୍ଟି କରିବା ଦରକାର ନାହିଁ, କୈଳାସକୁ ଯାଅ ଆଉ ତୁମେ ଭଜନ କର, ବାସ୍। ଏଇଆ ଚାହୁଁଥିଲେ। ଭୋଲେ ବାବା ଭଜନ କରିବାକୁ ଯାଇଛନ୍ତି। ୟାର ପରେ ଅନେକ ଋଷିମାନଙ୍କୁ ବ୍ରହ୍ମାଜୀ ମନରୁ ପ୍ରକଟ କଲେ। ଆଉ ବିଚାର କଲେ, ଏ ମାନସିକ ସୃଷ୍ଟି ଦ୍ୱାରା ସୃଷ୍ଟିର ପୂର୍ଣ୍ଣ ବିସ୍ତାର ହେଇପାରିବନି। ତେଣୁ ବ୍ରହ୍ମାଜୀ ନିଜର ଶରୀରରୁ ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ, ଗୋଟେ ଯୋଡ଼ା ପ୍ରକଟ କଲେ। ପୁରୁଷଙ୍କର ନାଁ ହେଲା ସ୍ୱୟଂଭୁବ ମନୁ, ଆଉ ସ୍ତ୍ରୀଙ୍କର ନାମ ହେଲା ଦେବୀ ଶତରୂପା। ମନୁ ଶତରୂପାଙ୍କର ଜନ୍ମ। କହିଲେ, ଯାଅ, ତୁମେ ସୃଷ୍ଟିର ବିସ୍ତାର କର। ମନୁ ଶତରୂପାଙ୍କୁ କହିଲେ ଯେ ତୁମେ ମୈଥୁନୀ ପଦ୍ଧତିରେ ସୃଷ୍ଟିର ବିସ୍ତାର କର, ମୈଥୁନୀ ସୃଷ୍ଟି ଆରମ୍ଭ କର। ମନୁ ଶତରୂପା କହିଲେ, କୋଉଠି ସୃଷ୍ଟି କରିବୁ, ସ୍ଥାନ ଦିଅନ୍ତୁ ଆମକୁ। କହିଲେ, ତମେ ପୃଥିବୀକୁ ଚାଲିଯାଅ। ମନୁ ହାତ ଯୋଡ଼ିକି କହିଲେ, ପରମ ପିତା।
ହିରଣାକ୍ଷ ନାମକ ରାକ୍ଷସ ପୃଥିବୀକୁ ହରଣ କରି ଜଳ ଭିତରେ ଡୁବେଇକିରି ରଖିଛି। ପ୍ରଥମେ ଆପଣ ପୃଥିବୀକୁ ଉଦ୍ଧାର କରି ଆମକୁ ପ୍ରଦାନ କରିଦିଅନ୍ତୁ। ଯେତେବେଳେ ମନୁ ପ୍ରାର୍ଥନା କରୁଥାନ୍ତି, ସେଇ ସମୟରେ ବ୍ରହ୍ମାଜୀଙ୍କୁ ଗୋଟେ ଛିଙ୍କ ଆସିଲା। ଛିଙ୍କ କହନ୍ତି ନା, ଛିଙ୍କ। ବ୍ରହ୍ମାଜୀଙ୍କୁ ଛିଙ୍କ ଆସିଲା। ଯେମିତିଆ ବ୍ରହ୍ମାଜୀ ଛିଙ୍କିଲେ, ବ୍ରହ୍ମାଜୀଙ୍କର ନାସିକା ଭିତରୁ ଭଗବାନ ବରାହ ରୂପରେ ପ୍ରକଟ ହେଇଗଲେ। ବୋଲ ବରାହ ନାରାୟଣ ଭଗବାନ
ଜୟ ହୋ।
ବିରାଟ ସ୍ୱରୂପ ଧାରଣ କରିଲେ ଆଉ ବ୍ରହ୍ମାଙ୍କ ଚିନ୍ତାକୁ ଦୂର କରିବା ପାଇଁ, ପୃଥିବୀକୁ ଉଦ୍ଧାର କରିବା ପାଇଁ ଆଗକୁ ବଢିଲେ। ସେପଟେ ହିରଣାକ୍ଷ ନାମକ ରାକ୍ଷସ ପୃଥିବୀକୁ ଜଳ ଭିତରେ ଡୁବେଇକିରି ରଖିଛି ଆଉ ଲଢ଼େଇ କରିବା ପାଇଁ ଯୋଦ୍ଧା ଖୋଜୁଥାଏ। ନାରଦଜୀ ମିଳିଗଲେ। ହିରଣାକ୍ଷ କହିଲା, ବାବା, ମୋର ସହିତ ଯୁଦ୍ଧ କର। ନାରଦଜୀ କହିଲେ, ଦେଖ, ମତେ ଯୁଦ୍ଧ କରିବା ତ ଆସେ ନାହିଁ, ମୁଁ ବାବାଜୀ ଲୋକ, ତ କଣ ଆସେ? ବୋଲେ, ଯୁଦ୍ଧ କରେଇବା ବଢିଆ ଆସେ। ଆଉ ମୁଁ ତତେ ଏମିତିଆ ବ୍ୟକ୍ତି ସାଙ୍ଗରେ ଯୁଦ୍ଧ କରେଇବି, ତୋର ପୁରା ଜୀବନର ଖୁଜଲି ମେଣ୍ଟିଯିବ, ଚିନ୍ତା କରନା। କାହା ସହିତ? ସେତେବେଳେ ଭଗବାନ ବରାହଙ୍କର ସଂକେତ କରିଛନ୍ତି। ହିରଣାକ୍ଷ ଆସିଛି, ଏପଟୁ ଭଗବାନ ବରାହ ଆସିଛନ୍ତି। ଦି ଜଣଙ୍କର ଭୟଙ୍କର ଯୁଦ୍ଧ ହେଇଛି। ଆରେ ଯୁଦ୍ଧ କଣ ହବ, କିଛି ସମୟ ଭଗବାନ ଅସୁର ସାଙ୍ଗରେ ଖେଳିଲେ। ଆଉ ଖେଳୁ ଖେଳୁ, ଯୁଦ୍ଧ କରୁ କରୁ ଭଗବାନ ହିରଣାକ୍ଷର କଣ କହନ୍ତି, କାନ ପଟି ତଳେ ଗୋଟିଏ ଜାବଡା ଲଗେଇଲେ। ଭଗବାନ ଜାଣେ ସେ ଜାବଡା କେମିତିଆ ଥିଲା। ଗୋଟିଏ ଚାପୁଡ଼ା ଲଗେଇଲେ, ଶରୀରରୁ ମସ୍ତକ ଅଲଗା ହେଇଗଲା। ସମସ୍ତେ ଜୟ ଜୟକାର କଲେ। ବୋଲିଏ ଅସୁର ନିକନ୍ଦନ ଭଗବାନ କି
ଜୟ ହୋ।
ଏ ହିରଣାକ୍ଷ କିଏ, ୟାର ବି କଥା ଶୁଣା ଯାଇଛି। ଦିତିଙ୍କର ପୁତ୍ର ଦୈତ୍ୟ ଏମାନେ ହିରଣାକ୍ଷ ଏବଂ ହିରଣ୍ୟକଶ୍ୟପ। ଏ ଦି ଜଣ ବି କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଭଗବାନଙ୍କର ଦ୍ୱାରପାଳ ଜୟ ଆଉ ବିଜୟ। ଇଏ ସନକାଦିଙ୍କର ଶ୍ରାପ ଯୋଗୁଁ ଦିତିଙ୍କର ଗର୍ଭରୁ ପ୍ରକଟ ହେଇଛନ୍ତି। ବୋଲିଏ ଭକ୍ତବତ୍ସଲ ଭଗବାନ କି ଜୟ। ଭଗବାନ ହିରଣାକ୍ଷର ବଧ କରିଛନ୍ତି। ୟା ପରେ ଗୋଟିଏ ସୁନ୍ଦର କଥା ଆସେ। ଦେଖନ୍ତୁ, ଭାଗବତ କଥାରେ ତ ସମୟ କମ ମିଳେ, ତେଣୁ ଟିକେ ଟିକେ ସବୁ ଚରିତ୍ର ଶ୍ରବଣ କରିକିରି ଆମେ ଆଗକୁ ବଢିବା। ବ୍ରହ୍ମାଜୀଙ୍କର ଛାୟାରୁ ଗୋଟିଏ ଋଷି ପ୍ରକଟ ହେଲେ। ଛାୟା ନା ଛାଇ, ବ୍ରହ୍ମାଜୀଙ୍କର ଛାଇରୁ ଗୋଟିଏ ଋଷି ପ୍ରକଟ ହେଲେ। ତାଙ୍କର ନାମ ହେଲା ମହର୍ଷି କର୍ଦମ। କଣ ନା? ମହର୍ଷି କର୍ଦମ। ଏ କଠୋର ଯେତେବେଳେ ପ୍ରକଟ ହେଲେ, ବ୍ରହ୍ମା ୟାଙ୍କୁ ବି ଆଦେଶ ଦେଲେ, ପୁତ୍ର ଯାଅ ଆଉ ଯାଇକରି ସୃଷ୍ଟିର ବିସ୍ତାର କର। ପିତାଙ୍କର ଆଜ୍ଞା ପାଳନ କରିବି। ମହର୍ଷି କର୍ଦମ ସୃଷ୍ଟିକୁ ବିସ୍ତାର କରିବା ପାଇଁ ପ୍ରଥମେ କଠୋର ତପସ୍ୟା କଲେ। କର୍ଦମଙ୍କର କଠୋର ତପସ୍ୟାରେ ପ୍ରଭୁ ପ୍ରସନ୍ନ ହେଇକରି ଦର୍ଶନ ଦେଲେ। କହିଲେ, ବର ମାଗ। କର୍ଦମ ହାତ ଯୋଡ଼ିକିରି କହିଲେ, ପ୍ରଭୁ, ଯେ ଆପଣଙ୍କୁ ଭଜନ କରି ଆପଣଙ୍କର ଠାରୁ ସଂସାରର ବସ୍ତୁ ମାଗେ, ସେ ନିଶ୍ଚିନ୍ତ ରୂପରେ ଅଜ୍ଞାନୀ ଅଟେ। କାହିଁକି ନା ସଂସାରର ବସ୍ତୁ ହଉଛି ନାଶବାନ ଆଉ ଆପଣ ହଉଛନ୍ତି ଅବିନାଶୀ। ଅବିନାଶୀ ଭଗବାନଙ୍କର ଠାରୁ ନାଶବାନ ବସ୍ତୁ ମାଗିବା ଇଏ କୋଉ ବୁଦ୍ଧିମାନୀ ଅଟେ? କିନ୍ତୁ ପ୍ରଭୁ କ୍ଷମା କରିବେ, ଆପଣଙ୍କର ଠାରୁ ମୁଁ ବି ସାଂସାରିକ ଲୋକ ଭଳିଆ ହିଁ କିଛି ମାଗିବାକୁ ଚାହୁଁଛି। ଭଗବାନ କହିଲେ, କର୍ଦମ, ମାଗ, ତୁମେ କଣ ମାଗିବାକୁ ଚାହୁଁଛ? ତ କର୍ଦମ ହାତ ଯୋଡ଼ିକିରି କହିଲେ, ମୋର ପିତାଙ୍କର ଆଜ୍ଞା ଅଛି, ମୁଁ ସୃଷ୍ଟିର ବିସ୍ତାର କରେ, ଆଉ ସୃଷ୍ଟି ବିସ୍ତାର ପାଇଁ ମତେ ମୋର ଅନୁରୂପ ପତ୍ନୀ ଦରକାର। ତେଣୁ କୃପା କରି ଆପଣ ମତେ ମୋର ଅନୁରୂପ ପତ୍ନୀ ପ୍ରଦାନ କରନ୍ତୁ। ଆହା, କେଡ଼େ ସୁନ୍ଦର ସଂକେତ! ସଂସାରରେ ଲୋକ ବିବାହ କରନ୍ତି। କାହାର ପ୍ରେରଣାରେ? କାମର ପ୍ରେରଣାରେ। ଯେତେବେଳେ କାମ ପୀଡ଼ା ପ୍ରାରମ୍ଭ ହେଇଯାଏ, କାମ ଜ୍ୱର ବଢିଯାଏ, ସେତେବେଳେ ବ୍ୟକ୍ତି ସେ କାମ ପୀଡ଼ାକୁ ଶାନ୍ତ କରିବା ପାଇଁ ଗୃହସ୍ଥାଶ୍ରମକୁ ପ୍ରବେଶ କରେ। କିନ୍ତୁ ଏଠି କାମର ପ୍ରେରଣାରେ ବିବାହ ନୁହଁ, ଏଠି ତ ଶ୍ରୀରାମଙ୍କର ପ୍ରେରଣାରେ ବିବାହ କରୁଛନ୍ତି, ପ୍ରଭୁଙ୍କର ପ୍ରେରଣାରେ ବିବାହ କରୁଛନ୍ତି। ଆଉ ଯିଏ ପ୍ରଭୁଙ୍କର ପ୍ରେରଣାରେ ଗୃହସ୍ଥାଶ୍ରମକୁ ଯାଏ, ତାର ଗୃହସ୍ଥାଶ୍ରମ ଦିବ୍ୟ ହେଇଯାଏ। ସେ ଗୃହସ୍ଥାଶ୍ରମରେ ରହିକିରି ବି ପ୍ରଭୁଙ୍କୁ ପ୍ରାପ୍ତି କରେ। ଭଗବାନ ଆସିଲେ, କହିଲେ, ମହର୍ଷି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଅନୁରୂପ ପତ୍ନୀ ମୁଁ ଆଗରୁ ଠିକ କରିସାରିଛି। ମହାରାଜ ମନୁ ଏବଂ ମହାରାଣୀ ଶତରୂପାଙ୍କର ମଧ୍ୟମା କନ୍ୟା ଦେବହୂତି, ତାଙ୍କୁ ନେଇକିରି ବ୍ରହ୍ମାଜୀଙ୍କର ଆଜ୍ଞାରେ ମନୁ ଶତରୂପା ଆସିବେ। ଆପଣ ତାଙ୍କୁ ସହର୍ଷ ସ୍ୱୀକାର କରିନେବେ, ସେ ଆପଣଙ୍କର ସବୁ ପ୍ରକାରରେ ଅନୁରୂପ ଅଟନ୍ତି। ଭଗବାନ ଏତିକି କହିକିରି ଅନ୍ତର୍ଧାନ ହେଲେ। କିନ୍ତୁ ଅନ୍ତର୍ଧାନ ହେବା ପୂର୍ବରୁ ଆଉ ଗୋଟେ କଥା କହିଲେ, ହେ କର୍ଦମ, ଯଦ୍ୟପି ସଂସାର ଗୃହସ୍ଥ ହେବା ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ପିତାଙ୍କର ଆଜ୍ଞା ପାଳନ କରିକିରି ଆପଣ ଗୃହସ୍ଥ ହେଉଛନ୍ତି, ଆପଣଙ୍କର ଉପରେ ମୁଁ ବହୁତ ପ୍ରସନ୍ନ, ବହୁତ ପ୍ରସନ୍ନ। ତେଣୁ ବରଦାନ ନ ମାଗିକିରି ବି ମୁଁ ଗୋଟିଏ ବରଦାନ ମୋ ଆଡୁ ଦେବି। କଣ ବୋଲେ, ଆପଣ ଯେତେବେଳେ ଗୃହସ୍ଥ ହେବେ, ଆପଣଙ୍କ ଘରେ ମୁଁ ପୁତ୍ର ହେଇକିରି ଜନ୍ମ ହେବି, କପିଳ ରୂପରେ ଅବତାର ନେବି। ଭଗବାନ ଏତିକି କହିକି ତ ଅନ୍ତର୍ଧାନ ହେଲେ। କିଛି ଦିନ ପରେ ମନୁ ଶତରୂପା ନିଜର କନ୍ୟା ଦେବହୂତିଙ୍କୁ ନେଇକିରି ଆସିଛନ୍ତି। ପ୍ରଭୁଙ୍କର ଆଜ୍ଞା ହେଇସାରିଥିଲା, ସହଜରେ ସ୍ୱୀକାର କଲେ। ସୁନ୍ଦର ଲଗ୍ନ ମଣ୍ଡପରେ ବିବାହ ହେଲା, ବ୍ରହ୍ମବିଧିରେ ବିବାହ ହେଲା। ଆଉ ମନୁ ଶତରୂପା ନିଜର ଅଳି ଅଳି କନ୍ୟା ଦେବହୂତିଙ୍କୁ ଛାଡ଼ିକିରି ପ୍ରସ୍ଥାନ କଲେ। ରାଜମହଲରୁ ଆସିଛନ୍ତି ରାଜକନ୍ୟା ଦେବହୂତି। କେଉଁଠିକି? ଗୋଟିଏ ଋଷିଙ୍କ ଆଶ୍ରମକୁ। କେମିତିଆ ଆଶ୍ରମ? ଆଜିକାଲି ଭଳି ଆଶ୍ରମ ଥୋଡ଼େ। ଉପରକୁ ଅନେଇଲେ ଚନ୍ଦ୍ରମା ତାରା ସବୁ ଦେଖାଯାଉଛନ୍ତି, ସବୁ ଛପରରେ ସବୁ ଦେଖାଯାଉଛି ଆକାଶ। ଆଉ ତଳକୁ ଅନେଇଲେ ମୂଷା ମାନଙ୍କର ବିଲ ଯାହାକୁ ଯେତେ, ଛୋଟିଆ କୁଟିଆଟେ, ସେ ଭିତରେ ଏଇ ଦଶା। ଦେବହୂତିକୁ ହାତ ଧରିକିରି ସେଇ କୁଟିଆ ଭିତରକୁ ଆସିଲେ। କିନ୍ତୁ ଦେବହୂତିଙ୍କର ମନ ବହୁତ ଆନନ୍ଦ, ଏମିତିଆ ତପସ୍ୱୀ ତ୍ୟାଗୀ ବୈରାଗୀ ସ୍ୱାମୀ ମତେ ପ୍ରାପ୍ତ ହେଲେ। ଆଚ୍ଛା, ବିବାହ ପରେ ଦେଖାଯାଏ ଲୋକ କାମ ଚିନ୍ତନରେ ଡୁବିଯାଏ, ଦିନ ରାତି କାମ। କିନ୍ତୁ ଏଠି ବିବାହ ପରେ ମହର୍ଷି କର୍ଦମ କାମ ଚିନ୍ତନ ନୁହଁ, ଶ୍ରୀରାମ ଚିନ୍ତନରେ ଡୁବିଗଲେ। ଆଖି ବନ୍ଦ କରି ଭଜନରେ ଲାଗିଗଲେ। ବହୁତ ବର୍ଷ ବିତିଗଲା। ବହୁତ ବର୍ଷ ପରେ ସମାଧି ଭାଙ୍ଗିଲା। ଆଖି ଖୋଲିକିରି ଦେଖିଲେ ଗୋଟିଏ ଦେବୀ ଅଛନ୍ତି, ସ୍ତ୍ରୀ ଜଣେ ଅଛନ୍ତି। କେମିତିଆ ହେଇଛି ଶରୀର? କୃଶତନୁ ଶୀଷ ଜଟା ଏକ ବେଣୀ, ବେଣୀ ଜଟା ହେଇଯାଇଛି, ଅତ୍ୟନ୍ତ କୃଶକାୟ ଶରୀର। ଚିହ୍ନି ପାରିଲେନି କର୍ଦମ। ପଚାରିଲେ, ଦେବୀ ଆପଣ କିଏ? ହାତ ଯୋଡ଼ିକିରି କହିଲେ, ସ୍ୱାମୀ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣଙ୍କର କିଙ୍କରୀ ଦାସୀ ଦେବହୂତି ଅଟେ। ଆରେ, ଯେଉଁଦିନ ତୁମେ ତୁମ ବାପ ଘରୁ ଆସିଥିଲ କେତେ ସୁକୁମାରୀ ଥିଲ ତୁମେ, ଆଜି ମୋର ସେବା କରିକି ତୁମେ ଏତେ କ୍ଷୀଣକାୟ ଶରୀର ହେଇଗଲଣି। ମୋର ସେବା କରିକି ତୁମର ଏଇ ଦଶା ହେଇଛି, ତ ମୋର ସେବା ବ୍ୟର୍ଥ ଯିବନି ଦେବୀ, ମୁଁ ତମ ଉପରେ ପ୍ରସନ୍ନ ଅଛି, ବରଦାନ ମାଗ। ଦେବହୂତି ହାତ ଯୋଡ଼ିଲେ, ସ୍ୱାମୀ, ଆପଣଙ୍କର ଭଳିଆ ସାମର୍ଥ୍ୟବାନ ତପସ୍ୱୀକୁ ପତି ରୂପରେ ପାଇଲା ପରେ ମୁଁ ଆଉ କଣ ଚାହିଁବି? ମତେ କିଛି ଦରକାର ନାହିଁ। ନା, କିଛି ତ ମାଗ। ହାତ ଯୋଡ଼ିଲେ ଦେବହୂତି, କହିଲେ, ଗୋଟିଏ ପତିବ୍ରତା ତା ସ୍ୱାମୀଠୁ ଯାହା ଚାହେଁ, ମୁଁ ବି ଆପଣଙ୍କର ଠାରୁ ତାହା ହିଁ ମାଗୁଛି। ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ମତେ ଗୋଟିଏ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ। ବୁଝିଗଲେ ମହର୍ଷି କର୍ଦମ, କହିଲେ, ଦେବୀ, ତୁମର ଅଭିଳାଷା ପୁରା ହବ, ଯାଅ, ଯାଇକିରି ପ୍ରଥମେ ବିନ୍ଦୁ ସରୋବରରେ ସ୍ନାନ କର। ଦେବହୂତି ଯାଇକିରି ଯେମିତି ବିନ୍ଦୁ ସରୋବରରେ ଡୁବକି ଲଗେଇଲେ, ଯୋଉ କୃଶକାୟ ଶରୀର ହେଇଯାଇଥିଲା, ହୃଷ୍ଟ ପୃଷ୍ଟ ତନ ଭୟହୁ ସୁହାଏ, ଅର ମାନହୁ ଅବହି ଭବନ ତେ ଆଏ।
ଶରୀର ଏମିତିଆ ଦିଶିଗଲା, ଯେଉଁଦିନ ବାପ ଘରୁ ରାଜମହଲରୁ ଆସିଥିଲେ ସେମିତିଆ ସୁକୁମାରୀ ସ୍ୱରୂପ ହେଇଗଲା। ସୁନ୍ଦର ରେଶମୀ ପାଟ ଶାଢ଼ୀ ପିନ୍ଧିଛନ୍ତି, ଅମୂଲ୍ୟ ଅଳଙ୍କାର ମାନ ଧାରଣ କରିଛନ୍ତି। ସେ ଜଟା ହେଇଯାଇଥିଲା ବେଣୀ, ଆଜି କୁଞ୍ଚିତ କେଶ ହେଇଯାଇଛି, ସୁନ୍ଦର ବେଣୀ ଗୁନ୍ଥନ ହେଇଛି, ସୁନ୍ଦର ପୁଷ୍ପର ସଜ୍ଜିତ ହେଇଛି, ଗଜରା ଲଗେଇଛନ୍ତି। ଅନେକ ଦାସୀ ପ୍ରକଟ ହେଇଗଲେ କର୍ଦ୍ଦମଙ୍କର ତପସ୍ୟା ବଳରେ। ଆଉ କର୍ଦ୍ଦମ ନିଜର ତପସ୍ୟା ବଳରେ ଗୋଟିଏ ବିମାନ ପ୍ରକଟ କଲେ। ବିମାନର ନାମ ହେଉଛି କାମଗ ବିମାନ। ଯେଉଁ ବିମାନ କେଉଁ ଡିଜେଲ और ପେଟ୍ରୋଲରେ ଚାଲେନି, କେଉଁ ଗ୍ୟାସରେ ଚାଲେନି, ବିମାନ ମନର ରୁଚି ଅନୁସାରେ ଚାଲେ। ବିମାନର ନାମ ହେଲା କାମଗ ବିମାନ। ମନ ଯୁଆଡ଼େ ଚାହିଁବ ସେ ବିମାନ ସେଆଡ଼େ ଯିବ। ଛୋଟିଆ ମୋଟିଆ ବିମାନ ନୁହଁ, ଏତେ ବଡ଼ ବିମାନ। ସେ ବିମାନରେ ବିରାଟ ବିରାଟ ରାଜମହଲ ଅଛି, ଉଦ୍ୟାନ ଅଛି, ସରୋବର ଅଛି। ସ୍ୱର୍ଗରେ ବି ଯେଉଁ ଭୋଗ ଦୁର୍ଲଭ, ସେ ସବୁ ଭୋଗ ସେ ବିମାନରେ ଉପଲବ୍ଧ ଅଛି। ୟା ପରେ କର୍ଦ୍ଦମ ନିଜର ତପସ୍ୟା ବଳରେ ସୁନ୍ଦର ରୂପ ନିଜେ ଧାରଣ କଲେ, କାମଦେବଠୁ ଅଧିକ ସୁନ୍ଦର ହେଇଗଲେ। ଆଉ ଦେବହୂତିଙ୍କର ହାତ ଧରିକିରି ସେ ବିମାନ ଉପରେ ଚଢ଼ିଲେ। ବର୍ଣ୍ଣନା ଆସେ, ସେ ବିମାନରେ କର୍ଦ୍ଦମ ଋଷି ଦେବହୂତିଙ୍କର ସହିତ ବିହାର କରିବାରେ ଲାଗିଲେ। ଅନେକ ବର୍ଷ ବିତିଗଲା, ଏଯାଏଁ ପୁଅର ଜନ୍ମ ତ ହେଲାଣି, 9ଟି ଝିଅର ଜନ୍ମ ହେଇଗଲା, 9 କନ୍ୟାଙ୍କର ଜନ୍ମ ହେଲା, ପୁଅ ହେଇନାହାନ୍ତି। 9 କନ୍ୟା ହେଲା ପରେ କର୍ଦ୍ଦମଙ୍କୁ ଲାଗିଲା, ମୁଁ କୋଉ ଝଞ୍ଝଟରେ ପଡ଼ିଗଲି, କୋଉ ପ୍ରପଞ୍ଚରେ ପଡ଼ିଗଲି। ଆରେ କେଡ଼େ ସୁନ୍ଦର ଭଗବାନଙ୍କର ଭଜନ କରୁଥିଲି, ଏ ଭୋଗ ବିଳାସରେ କେତେ ସମୟ ବିତିଗଲା। बीत गया रे दीन ହରି ଭଜନ ବିନା। ଏଥରକ ଭଗବାନଙ୍କର ଭଜନ କରିବା। ଯେମିତିଆ ଦଣ୍ଡ କମଣ୍ଡଳ ଧରିକିରି ବାବାଜୀ ହେବା ପାଇଁ ବାହାରି ଗଲେ, ଦେବହୂତି ଚରଣ ଧରି ପକେଇଲେ, ସ୍ୱାମୀ, ମୁଁ ଆପଣଙ୍କର ବୈରାଗ୍ୟରେ ବାଧା ହେବା ପାଇଁ ଚାହୁଁନି, ଆପଣଙ୍କ କଥା ଆପଣଙ୍କୁ ମନେ ପକେଇ ଦଉଛି। ବିବାହ ସମୟରେ ଆପଣ କଥା ଦେଇଥିଲେ ଯେ ଯାଏଁ ଗୋଟିଏ ପୁଅର ଜନ୍ମ ନ ହବ ସେ ପର୍ଯ୍ୟନ୍ତ ମୁଁ ସନ୍ନ୍ୟାସ ନେବି ନାହିଁ। ଏ ଯାଏଁ ପୁଅର ଜନ୍ମ ହେଇନି, ଉପରେ 9 କନ୍ୟାର ଦାୟିତ୍ୱ। ଆପଣ ଏ 9 କନ୍ୟାଙ୍କର ବିବାହ କରେଇ ଦିଅନ୍ତୁ, ଘରେ ଗୋଟେ ପୁତ୍ର ହେଇଯାଉ, ଆଉ ପୁତ୍ରର ଆଶ୍ରୟରେ ମତେ ଛାଡ଼ିକିରି ଆପଣ ବନକୁ ଯାଆନ୍ତୁ। କର୍ଦ୍ଦମ ଜାଣିଗଲେ ମୋ ଦ୍ୱାରା ବଡ଼ ଭୁଲ ହଉଥିଲା। ଆରେ ପ୍ରଭୁ ମତେ କହିଛନ୍ତି ପୁଅ ହେଇକିରି ଆସିବେ, ପ୍ରଭୁ ଏ ଯାଏଁ ଆସିନାହାନ୍ତି, ଆଉ ମୁଁ କେମିତି ଯିବି? ତେଣୁ କର୍ଦ୍ଦମଜୀ ଆଉ କିଛି ଦିନ ଗୃହସ୍ଥାଶ୍ରମରେ ରହିଲେ। ଆଉ କିଛି ଦିନ ପରେ 9 କନ୍ୟାର ବିବାହ ତ ନବ ଋଷିଙ୍କର ସହିତ ହେଇଗଲା। ଆଉ ଏପଟେ ଦେବହୂତିଙ୍କର ଗର୍ଭରୁ ସାକ୍ଷାତ ଭଗବାନ ପ୍ରକଟ ହେଲେ। ବୋଲିଏ କପିଳ ଭଗବାନ କି
ଜୟ ହୋ।
ଇଏ ଭଗବାନଙ୍କର ସିଦ୍ଧ ଅବତାର। ଏଠି ବାଲ୍ୟଲୀଳା ହେଇନି, ଭଗବାନ ଯେମିତି ଜନ୍ମ ହେଲେ ସିଦ୍ଧ ରୂପରେ ପ୍ରକଟ ହେଲେ। ମହର୍ଷି କର୍ଦ୍ଦମ ଭଗବାନ କପିଳଙ୍କୁ ପ୍ରଣାମ କରିଛନ୍ତି, ପ୍ରଦକ୍ଷିଣା କରିଛନ୍ତି ଏବଂ ପ୍ରଭୁଙ୍କ ଠାରୁ ଆଜ୍ଞା ନେଇକରି ସନ୍ନ୍ୟାସ ଗ୍ରହଣ କରିଛନ୍ତି।